ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ନଲେଜ ବୁଷ୍ଟର ମନୋଜକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ସୁରଭି ପ୍ରତିଯୋଗିତାରେ ଥିବା ସିନିୟର ପିଲାମାନଙ୍କ ପାଇଁ ଥିବା ପ୍ରବନ୍ଧ ଲିଖନ ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା ବିଷୟରେ କହିବାକୁ ଯାଉଛି। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରବ୍ୟକ୍ତି ଓ ବିଚାରକ ମଣ୍ଡଳୀ ତଥା ମୋର ଛୋଟ ବଡ଼ ସାଙ୍ଗସାଥି ଭାଇ ଓ ଭଉଣୀମାନେ, ଆଜି ଆମେ ଏଠାରେ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବାକୁ ଏଠାରେ ସମାବେଶିତ ହୋଇଛୁ। ତାହା ହେଉଛି ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା। ଏହି ବିଷୟ ତାହାର ଭିତରେ ଆମର ସାଂସ୍କୃତିକ ଓ ସାମାଜିକ ଧାରାକୁ 10ଟି ମୁଖ୍ୟ ପାର୍ଟରେ ବିଭାଜିତ କରାଯାଇପାରେ। ଏକରେ ସାଂସ୍କୃତିକ ଅନୁଷ୍ଠାନରେ ଲୋକକଳାର ଭୂମିକା। ଲୋକକଳା ଓଡ଼ିଶାର ସାଂସ୍କୃତିକ ପରିବେଶର ଅନ୍ୟତମ ମୂଳଭୂତ ଅଙ୍ଗ ଭାବରେ ଦୃଷ୍ଟିଗତ। ଲୋକକଳା ପ୍ରାଚୀନ ପରମ୍ପରା, କଳା ଓ ଶିଳ୍ପକୁ ପ୍ରସାର କରେ। ଏହା ସାମାଜିକ ଓ ସାଂସ୍କୃତିକ ଚିହ୍ନ ବାହାର କରିବାରେ ସହାୟକ ହୁଏ। ନୂତନ ଓଡ଼ିଶା ଗଠନରେ ଲୋକକଳା ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନରେ ଅନେକ ମୁଖ୍ୟ ଭୂମିକା ପ୍ରଦାନ କରିଥାଏ, ଯାହା ସାମାଜିକ ସାଂସ୍କୃତିକ ସମ୍ବନ୍ଧକୁ ଉତ୍ସାହିତ କରେ। ଦୁଇରେ ସାମାଜିକ ଏବଂ ଆର୍ଥିକ ସମ୍ବଳ। ଲୋକକଳା କେବଳ ସାଂସ୍କୃତିକ ଶିଳ୍ପ ଭାବରେ ପରିଚିତ ନୁହଁ, ବରଂ ଏହା ସାମାଜିକ ସମ୍ବଳ ବିକାଶ କରେ। ଲୋକକଳା ସ୍ଥାନୀୟ ଆର୍ଥିକ ପ୍ରବୃତ୍ତିକୁ ସୁରକ୍ଷିତ କରିବାରେ ଓ ପ୍ରଚାର କରିବାରେ ସାହାଯ୍ୟ କରେ। ବ୍ୟାପାରୀ ଓ କଳାକାର ଗୋଟିକର ଲୋକକଳା ନିର୍ମାଣ ପାଇଁ ଦେଶୀୟ ଅର୍ଥନୀତିକୁ ପ୍ରସାର କରିଥାଏ। ତିନିରେ ସାମ୍ପ୍ରଦାୟିକ ସମ୍ବନ୍ଧ। ଲୋକକଳା ଏକ ସାମ୍ପ୍ରଦାୟିକ ସମ୍ବନ୍ଧ ସୃଷ୍ଟି କରେ, ଯାହା ସାମାଜିକ ଅନୁଷ୍ଠାନରେ ସ୍ଥାନୀୟ ମାନ୍ୟତା ଓ ପ୍ରମାଣକୁ ସୃଷ୍ଟି କରେ। ଏହା ସାମ୍ପ୍ରଦାୟିକ ଆବଶ୍ୟକତାର ସମାଧାନ କରିଥାଏ ଓ ସାମ୍ପ୍ରଦାୟିକ ଶାନ୍ତି ବୃଦ୍ଧି କରିଥାଏ। ସାରଣୀରେ ଲୋକକଳା ଓଡ଼ିଶାର ସାଂସ୍କୃତିକ, ସାମାଜିକ ଓ ଆର୍ଥିକ ଗଠନରେ ଏକ ମୁଖ୍ୟ ଅଙ୍ଗ ଭାବରେ କାମ କରେ। ଏହା ନୂତନ ଓଡ଼ିଶାର ପ୍ରତିଷ୍ଠା ବୃଦ୍ଧି କରିଥାଏ ତଥା ସାମାଜିକ ଓ ଆର୍ଥିକ ସ୍ଥିତିକୁ ସୁନିଶ୍ଚିତ କରେ। ଚାରିରେ ସାଂସ୍କୃତିକ ଅନୁଷ୍ଠାନ। ଲୋକକଳା ଓଡ଼ିଶାର ସାଂସ୍କୃତିକ ପରିବେଶର ଗଠନରେ ଏକ ମୁଖ୍ୟ ଭୂମିକା ପ୍ରଦାନ କରେ। ଲୋକଗୀତ, ନୃତ୍ୟ ତଥା କଳା ବିଭିନ୍ନ ସାମ୍ପ୍ରଦାୟିକ ଓ ଆର୍ଥିକ ପରିବେଶର ପ୍ରତିବିମ୍ବ ଭାବେ ଦେଖାଯାଏ। ନୂତନ ଓଡ଼ିଶାର ସାଂସ୍କୃତିକ ଗଠନରେ ଏହା ସାମାଜିକ ସାଧାରଣତାକୁ ପ୍ରମୋଟ କରିଥାଏ। ପାଞ୍ଚରେ ସାମାଜିକ ସମ୍ବାଦ। ଲୋକକଳା ସାମାଜିକ ଅନୁଷ୍ଠାନରେ ଆଧାର ହୋଇଥାଏ। ସମାଜର ଉତ୍ସବ, ଅନୁଷ୍ଠାନ ଓ ସାମାଜିକ ଘଟଣାବଳୀର ଅନୁଷ୍ଠାନରେ ଏହା ଅନେକ ଭୂମିକା ନିର୍ବାହ କରେ। ସେହିପରି ଲୋକକଳା ସାମାଜିକ ସମ୍ବେଦନା ବଢ଼ାଇବାରେ ଓ ସାମାଜିକ ସମସ୍ୟାବଳୀ ପ୍ରତି ଲୋକମାନେ ସଚେତନ ହେବାରେ ସାହାଯ୍ୟ ମଧ୍ୟ କରେ। ଛଅରେ ପରମ୍ପରାର ସଂରକ୍ଷଣ। ଲୋକକଳା ସାହାଯ୍ୟରେ ପରମ୍ପରା ଓ ସାଂସ୍କୃତିକ ଉତ୍ସବ ଗାରଣା ପାଇଁ ସ୍ଥାୟୀ ଆଧାର ସୃଷ୍ଟି କରେ। ଏହା ଓଡ଼ିଶାର ଐତିହାସିକ ସମ୍ପଦ ଓ ସାମ୍ପ୍ରଦାୟିକ ପରମ୍ପରାକୁ ପ୍ରଚାର କରେ ଓ ସ୍ୱାଧୀନତା ବଢ଼ାଇଥାଏ। ସାତରେ ଆର୍ଥିକ ଉନ୍ନତି। ଲୋକକଳା ଏକ ସାମାଜିକ ଓ ଆର୍ଥିକ ଆଧାର ଭାବରେ କାମ କରେ, ଯାହା ସ୍ଥାନୀୟ ଆର୍ଥିକ ଚଳାଚଳକୁ ସମର୍ଥନ କରେ। ନୂତନ ଓଡ଼ିଶାର ନିର୍ମାଣ ଓ ପ୍ରକାଶ ପାଇଁ ଲୋକକଳା ଅନେକ ଆର୍ଥିକ ସୁଯୋଗ ସୃଷ୍ଟି କରିଥାଏ। ଆଠରେ ଐତିହାସିକ ଗର୍ବ। ଲୋକକଳା ଓଡ଼ିଶାର ଐତିହାସିକ ଗର୍ବକୁ ଉଦ୍ବୋଧନ କରେ, ଯାହା ଲୋକମାନେ ସମ୍ପୃକ୍ତ ଓ ଉତ୍ସାହିତ କରିବାକୁ ସହାୟକ ହୁଏ। ନଅରେ ସାଂସ୍କୃତିକ ସମ୍ପଦ। ଲୋକକଳା ଓଡ଼ିଶାର ଆନ୍ତରିକ ସାଂସ୍କୃତିକ ଗଠନରେ ମୂଳ ଭୂମିକା ନିର୍ବାହ କରେ। ଏହା ସାମାଜିକ ଏବଂ ସାଂସ୍କୃତିକ ପରିବେଶକୁ ପ୍ରତିବିମ୍ବିତ କରେ ଓ ଏହା ସାମାଜିକ ମୂଲ୍ୟ ଓ ପାଠରହାଣି ମଧ୍ୟ ଦେଉଛି। 10ରେ ସାଂସ୍କୃତିକ ପରିଚୟ ଓ ଐତିହାସିକ ସମ୍ମାନ। ଲୋକକଳା ଓଡ଼ିଶାର ନୂତନ ସାଂସ୍କୃତିକ ପରିଚୟ ଓ ସାଂସ୍କୃତିକ ଅନୁଷ୍ଠାନର ସ୍ଥାପନ କରିବାରେ ସାହାଯ୍ୟ କରେ। ଏହା ସାମାଜିକ, ସାଂସ୍କୃତିକ ଓ ଆଧୁନିକ ପରିବେଶର ସାମ୍ବାଦିକ ଏବଂ କଳାତ୍ମକ ଆଭାସ ଦେଇଥାଏ। ଲୋକକଳା ଓଡ଼ିଶାର ଐତିହାସିକ ଏବଂ ସାମାଜିକ ଭାବଧାରାକୁ ସାକ୍ଷାତ କରିବା ସହିତ ସାମ୍ବାଦିକ ଅଧିକାର ଦେଇଥାଏ। ଲୋକକଳା ଓଡ଼ିଶାର ନୂତନ ଗଠନରେ ସାଂସ୍କୃତିକ ଓ ସାମାଜିକ ସମୃଦ୍ଧି ସୃଷ୍ଟି କରିଥାଏ, ଯାହା ଏହାର ସାମ୍ପ୍ରଦାୟିକ ଓ ଐତିହାସିକ ଗର୍ବକୁ ସୂଚିତ କରେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ପୁନର୍ବାର ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଆବଶ୍ୟକ।